ମର୍ଣ୍ଣିଂ ଓ୍ୱାକ୍ ବେଳେ ମାଡ଼ିଗଲା ବସ୍, 5 ଜଣଙ୍କ ଉପରେ ମାଡ଼ିଗଲା ବସ୍, ସମସ୍ତେ ଗୁରୁତର। ଘଟଣା ଘଟିଛି ଯାଜପୁର ସଦର ଥାନା ବରୁଆଁ ଏବଂ ବରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଧୋବାଗଳି ଛକ ନିକଟରେ। ହରଗୌରୀ ନାମକ ଘରୋଇ ବସ୍ 5 ଜଣଙ୍କୁ ଧକ୍କା ଦେଇଛି। ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ କିନ୍ତୁ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଏନେଇକି ଅଧିକ ତଦନ୍ତ ବର୍ତ୍ତମାନ କରୁଛି। ଏ ଅଭାବନୀୟ ଘଟଣା ଆପଣ ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଘରୋଇ ବସ୍ଟି ସେମାନଙ୍କ ଉପରେ, ସେମାନଙ୍କୁ ଧକ୍କା ଦେଇଥିଲା, ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 5 ଜଣ ଗୁରୁତର ହୋଇଛନ୍ତି, ଯାହା ଭିତରୁ 3 ଜଣଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ଅଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଯିବା ସୁରେନ୍ଦ୍ରଙ୍କ ପାଖକୁ। ସୁରେନ୍ଦ୍ର, ଯେମିତି ଭାବରେ ଆମେ କହୁଥିଲୁ ଯେ ସକାଳେ ମର୍ଣ୍ଣିଂ ୱାକ୍ରେ ଲୋକ ଯାଉଛନ୍ତି, ଏତିକି ତ ସୁରକ୍ଷିତ ଭାବରେ ସକାଳେ ଯିବେ ବୋଲି ଭାବୁଥିବେ, କିନ୍ତୁ ସେଇଟା ବି ସୁରକ୍ଷିତ ନଥିଲା। ଇଏ ଘରୋଇ ବସ୍ ଯାଉଥିଲା, ତାଙ୍କ ଉପରେ କେମିତି ମାଡ଼ିଗଲା? କ'ଣ କାହାର ଭୁଲ, କ'ଣ କ'ଣ କୁହାଯାଇପାରିବ? ଡ୍ରାଇଭର କିନ୍ତୁ ଫେରାର। କ'ଣ ଅଧିକ ଏନେଇକି ଅପଡେଟ୍ ଆସୁଛି?
ଦେଖନ୍ତୁ ଇତିଶ୍ରୀ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ରାସ୍ତା ରହିଛି ବରୀରୁ ବରୁଆ ମୁଖ୍ୟ ରାସ୍ତା ଯେଉଁ ରହିଛି, ଅନେକ ସମୟରେ ଯେଉଁ ବସ୍ରେ ଦୁର୍ଘଟଣା ଘଟେ ଏବଂ ଯେଉଁମାନେ ପାଖାପାଖି ଏଇ ଶୀତ ଦିନରେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିଥାନ୍ତି ସେ ସମୟରେ ଅନେକ ଦୁର୍ଘଟଣା ଘଟେ ଏବଂ ଜୀବନ ମଧ୍ୟ ଯିବାର ମଧ୍ୟ ନଜର ରହିଛି। କିନ୍ତୁ ଆଜି ଯାହା ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଚାରିଜଣ ଯୁବକ ଯେତେବେଳେ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ, ସେ ସମୟରେ ବରୀରୁ ଯେଉଁ କଟକ ଯାଉଥିଲା ଯେଉଁ ଅଭିମୁଖ ବସ୍ଟି, ଘରେ ବସ୍ ଥିଲା ହରଗୌରୀ ବସ୍, ସେ ସମୟରେ ଗାଡ଼ିକୁ ଧକ୍କା, ଯେଉଁ ଯୁବକମାନଙ୍କୁ ଧକ୍କା ଦେଇଥିଲା ଏବଂ ଯେଉଁଥିରେ ପାଖାପାଖି 4 ଜଣ ମାତ୍ର ଗୁରୁତର ଆହତ ହୋଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ସୂଚନା ଆସିଛି ଯେ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗାଡ଼ିର ଯେଉଁ ବେପୁରା ଚାଳନା ପାଇଁ ଆଜି 3 ଜଣ ଯୁବକ ବର୍ତ୍ତମାନ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛି। ତେବେ ଆମେ ସେ ଜାଗାରେ ଅଛୁ ଯେଉଁଠିକି ଲୋକମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାସ୍ତା ଅବରୋଧ କରାଯାଇଛି। ଦେଖୁଥିବେ ସିଧାସଳଖ ଦୃଶ୍ୟ, ଯେଉଁ ନିଆଁ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଏବଂ ଯେଉଁ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ତା ସହିତ ଯେଉଁ ଗାଡ଼ି ଯେଉଁଭଳି ଭାବରେ ଚଲାଯାଉଛି ବେପୁରା ଭାବେ, ତାକୁ କିଭଳି ଭାବରେ ଏଠାରେ ପ୍ରଶାସନ ପହଞ୍ଚିବ ତାକୁ ନେଇକି ମଧ୍ୟ ଦାବି ଜଣାଉଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁ ବରୀ ରହିଛି, ବରୀ ଏବଂ ବରୁଆର ମୁଖ୍ୟ ରାସ୍ତା ଯେଉଁ ରହିଛି ସଂଯୋଗ କରୁଛି, ସେ ରାସ୍ତାକୁ ବର୍ତ୍ତମାନ ଅବରୋଧ କରାଯାଇଛି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଯେ ଆମେ ଅନେକ ସମୟ ଦେଖୁଛନ୍ତି ଏଇ ଜାଗାରେ, ପର୍ଟିକୁଲାରଲି ଏଇ ଜାଗାରେ ଦୁର୍ଘଟଣା ଘଟୁଛି, ବସ୍ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନ ଯାଉଛି। ଆଜି ମଧ୍ୟ ପାଖାପାଖି 4 ଜଣ ଜୀବନ ମଧ୍ୟ ବର୍ତ୍ତମାନ ହେଉଛି ମେଡିକାଲ ପଡ଼ିଛନ୍ତି, 3 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି, କଟକ ସ୍ଥାନାନ୍ତର ହୋଇଛନ୍ତି। କ'ଣ ଘଟଣା ଘଟିଲା, କେତେବେଳେ?
ଇଏ ଦେଖନ୍ତୁ, ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଫଳରେ ଏଭଳି ଦୁର୍ଘଟଣା ଘଟୁଛି। ନିରୀହ ପିଲାମାନେ ସକାଳୁ ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିଲେ। ରାସ୍ତାର ପିଚୁର ବହୁତ ତଳେ, ପିଚୁ ରାସ୍ତାଠୁ 4 ଫୁଟ 5 ଫୁଟ ଦୂରରେ ସେମାନେ ଚାଲି ଚାଲି ଆସୁଥିଲେ। କିନ୍ତୁ ଏ ଡ୍ରାଇଭର ମଦ୍ୟପାନ କରୁ କିମ୍ବା ଅନ୍ୟମନସ୍କ ହଉ, ସମ୍ପୂର୍ଣ୍ଣ ଅସାବଧାନତା ଯୋଗୁଁ ଡ୍ରାଇଭର ସମ୍ପୂର୍ଣ୍ଣ ଭୁଲ, ଗାଡ଼ିଟା ରାସ୍ତା କରକୁ ଗଡ଼େଇ ଦେଇ ସେ ନିରୀହ ପିଲାମାନଙ୍କ ଉପରେ ଚଢ଼େଇ ଦେଲା। ଯାହାଫଳରେ ଡ୍ରାଇଭରକୁ ଆମେ ଦାବି କରୁଛୁ ତୁରନ୍ତ ଆରେଷ୍ଟ କରାଯାଉ, ଏଠାରେ ପ୍ରଶାସନ ପହଞ୍ଚୁ ଏବଂ ଏଇ ଯେଉଁ ନିରୀହ ପିଲାମାନଙ୍କୁ କ୍ଷତିପୂରଣ ପ୍ରଶାସନ ତୁରନ୍ତ ଦେଉ। ଏବଂ ଆମେ ଏଠି ଦାବି କରୁଛୁ ଆମର ଜିଲ୍ଲାପାଳ ନହେଲେ SP ଆସିକରି ଏ ଜାଗାରେ ତୁରନ୍ତ ପହଞ୍ଚନ୍ତୁ। ଏଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ପ୍ରତିକ୍ରିୟା ନେବା। ଭାଇ, ଦେଖିବେ ଯୋଉ ରାସ୍ତା ଜାଳିକି ଟାୟାର ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି, କ'ଣ ଦାବି ରହୁଛି?
ଦାବି ଏଇଥିପାଇଁ ରହୁଛି ଯେ ସାର୍, ଆପଣ ଏଇଟା ଗୋଟେ ସ୍କୁଲ ରହିଛି, ଏଇଟା ସ୍କୁଲ ରହିଛି, ଏଇଟା ଗୋଟେ ହମ୍ପସ ନିହାତି ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ହମ୍ପସ କରିଲେ ନାହିଁ। ତ ବର୍ତ୍ତମାନ ପିଲା ବି ଏଠି ସ୍କୁଲରେ ଯିବା ଆସିବା କରିବା ଭିତରେ ତ ପିଲାଙ୍କର ଦୁର୍ଘଟଣା ଘଟିବା ପାଇଁ ଆଗକୁ କିଛି ନ ହଉ, ତ ମୋର ଗୋଟେ ଦାବି ରହିଛି ଏଇଟା ହମ୍ପସଟା ହଉ। ଆଉ
ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ମହିଳାମାନେ ଅଛନ୍ତି ଏଠି ରାସ୍ତା ଅବରୋଧ କରିଛନ୍ତି ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଏ ନ୍ୟୁଜ୍ ମାଧ୍ୟମରେ ଯେ କିଭଳି ଭାବରେ ପୋଲିସ ମଧ୍ୟ ଏ ଉତ୍ତେଜନାକୁ ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆମେ ଟିକେ ସିଧାସଳଖ ଦୃଶ୍ୟ ଦେଖିବା ଯେ ମାଉସୀ, କ'ଣ ହେଇଛି ଆଜି ବସିଛନ୍ତି ରାସ୍ତାରେ?
ବାବା, ଆମର 4 ଜଣ ପିଲା ସ୍କୁଲ ପିଲା ସକାଳୁ ଚାଲିବାକୁ ଯାଆନ୍ତି। ସିଆଡ଼ୁ ବରୀରୁ ଆସୁଥିଲା ହରଗୌରୀ ରଥ ବୋଲି ଗୋଟେ ଡ୍ରାଇଭର ଚଲାଉଥିଲା। ପିଲାଙ୍କ ସାଇଡ୍ରେ ଚାଲୁଛନ୍ତି, ମଦ ପିଇକି, ପ୍ରଚୁର ମଦ ପିଇଛି, ଗାଡ଼ି ଖାଲି ଏପଟ ସେପଟ କଲା କରିକି ମାଡ଼ି ଦେଇକି ଚାଲିଗଲା। କାହାର ଗୋଡ଼ ନାହିଁ, କାହାର ଅଣ୍ଟା ନାହିଁ, କାହାର ଛାତି ମାଡ଼, କାହାର ମୁଣ୍ଡ ମାଡ଼। ସେ ପିଲା ସବୁ କଟକ ପଳେଇଲେଣି, ଏଠି ଯାଜପୁର ପାରିଲା ନାହିଁ। ଏ ରାସ୍ତାଟା କ'ଣ ତା ବୋପାରେ?
ମାଉସୀ, ଯେ ଆମେ ଦେଖୁଛୁ ଅନେକ ସମୟରେ ଏଇଠି ଦୁର୍ଘଟଣା ଘଟୁଛି, ଆଜି ମଧ୍ୟ ଘଟିଲା, ସମାନ ଦୁର୍ଘଟଣା ଘଟୁଛି ଏଠି, ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନି?
ସେଇ ତ, ସେଇ ପ୍ରଶାସନ କାହିଁକି ଶୁଣିବ ନାହିଁ?
ସକାଳେ ଆଜ୍ଞା 7ଟାରୁ 7:30 ଭିତରେ ଇନସିଡେଣ୍ଟ, ଏଯାଏ ଆଜ୍ଞା ପ୍ରଶାସନର ଦେଖା ଦର୍ଶନ ନାହିଁ। ଏଇଠି ଟାଇମ୍ ଆଜ୍ଞା 10:30 11ଟା, ପ୍ରଶାସନ କାହିଁ ଆଜ୍ଞା? କେହି ଶୁଣୁନାହାନ୍ତି ଆଜ୍ଞା। ଦେଖନ୍ତୁ ବସ୍ଟା ଆସିଛି, ବସ୍ର ଲେନ୍ ଆଜ୍ଞା କୋଉଠି? ରାସ୍ତାର ଲାଇନ୍ଟା ଦେଖନ୍ତୁ, ହେଲା ରାସ୍ତାର ଆଜ୍ଞା ଲାଇନ୍ଟା ଦେଖନ୍ତୁ।
ଲାଇନ୍ରୁ ଆପଣଙ୍କ 10 ଫୁଟ ସେପଟକୁ ଫୁଟପାଥ ଲେନ୍ ଅଛି ଆଜ୍ଞା। କିଛିଟା ଲୋକ ମିସ୍ ମାନେ ଏମିତି ଗୋଟେ ନ୍ୟୁଜ୍ ବି ଖେଳଉଛନ୍ତି କି ପିଲାମାନେ କୁଆଡ଼େ ସେଠି ଶୋଇଥିଲେ ଆଜ୍ଞା। ସ୍ପଟ୍ ଉପରକୁ ଚାଲିକି ଦେଖନ୍ତୁ, ଯୋଉଠି ଜିନିଷଟା ଘଟିଛି ଆଜ୍ଞା, ସେଠିକି ଆପଣ ଯାଆନ୍ତୁ, ଦେଖିବେ ମାନେ
ପିଲାମାନେ ମର୍ଣ୍ଣିଂ ୱାକ୍ ସାରିକି ଫେରୁଥିଲେ।
ସିଏ ଆଜ୍ଞା ମର୍ଣ୍ଣିଂ ୱାକ୍ ଯାଉଥିଲେ, ଯାଇକି ଘରକୁ ଫେରୁଥିଲେ ଆଜ୍ଞା। ସେ ତାଙ୍କ ଲେନ୍ରେ ଠିକ୍ ଅଛନ୍ତି ଆଜ୍ଞା। ଇଏ ପୁରା ପିଲାଙ୍କ ଆଗରେ ମାଡ଼ି ଯାଇକି ଫୁଟପାଥ ପୁରା ତଳକୁ ଯାଇକି ଆଜ୍ଞା, ବନ୍ଧ ତଳକୁ ଗୋଟେ ଗଛରେ ବାଡ଼େଇକି ସେ ବସ୍ର ବି କାଚ ବି ଭାଙ୍ଗିଛି ଆଜ୍ଞା। ଯାଇକି ପିଲାଙ୍କ ଉପରେ ଷ୍ଟ୍ରେଟ୍ ଚଢ଼େଇ ଦେଇ।
ସ୍ପିଡ୍ ଥିଲା କି ଗାଡ଼ି?
ଗାଡ଼ି ବହୁତ ସ୍ପିଡ୍ ଥିଲା ଆଜ୍ଞା। ବହୁତ ମଦ ବି ଇନଫ୍ୟାକ୍ଟ ପିଇଛି ସେ ଡ୍ରାଇଭର। ସିଧା ନେଲା, ଚଢ଼େଇଲା, ଆଉ ରହିଲାନି କି ପିଲାକୁ ଦେଖିବେ କି କ'ଣ କରିବେ ଆଜ୍ଞା।
ଯୋଉ କଥା କହୁଛନ୍ତି, ସାଂଘାତିକ ତଥ୍ୟ ଯାହା ଦଉଛନ୍ତି ଯେ ଡ୍ରାଇଭର ମଦ ପିଇଥିବାର କଥା ମଧ୍ୟ ଯାହା ଶୁଣାଯାଉଛି। ବହୁତ ଧନ୍ୟବାଦ ଦେବୀ। ସୁରେନ୍ଦ୍ର ସାମଲ ଆମକୁ ଦେଖାଉଥିଲେ, କାରଣ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଭୁଲ ନାହିଁ, କିନ୍ତୁ ବେପାରୁଆ ଗାଡ଼ି ଚଳନା ଏଭଳି ଦୁର୍ଘଟଣାର କାରଣ ବୋଲି କୁହାଯାଉଛି।